ସିଦ୍ଧ ପୁରୁଷ ଆଗତ ଭବିଷ୍ୟତ ମାଳିକାର ଲେଖକ ପଞ୍ଚସଖା ଯୁଗର ଅବତାରୀ ମଣିଷ ଅଚ୍ୟୁତାନନ୍ଦ ଦାସଙ୍କର ଅମଳର ଏହି ପ୍ରାଚୀନ ପୀଠ ଆଉ ମଠ ଗଦାଧର ଆଶ୍ରମ। ଏହି ଅବତାରୀ ମଣିଷ ଅଚ୍ୟୁତାନନ୍ଦ ଦାସଙ୍କ ପୁଅ ବ୍ରଜ ଗଦାଧରଙ୍କର ଏଇଠି ରହିଛି ସମାଧିସ୍ଥଳ। ପବିତ୍ର ଚିତ୍ରୋତ୍ପଳା ନଦୀର କୂଳ କୋରୁଆଠାରେ ଏହି ପ୍ରାଚୀନ ପୀଠ। ପୁରୁଖା ଲୋକମାନଙ୍କର କହିବା କଥା କି ବାପା ଅଚ୍ୟୁତାନନ୍ଦ ଦାସଙ୍କୁ ତାଙ୍କ ପୁଅ ବ୍ରଜ ଗଦାଧର ବହୁ ଗୁଣରେ ଟପିଯିବାରୁ ଅଚ୍ୟୁତାନନ୍ଦ ରାଗରେ ବ୍ରଜ ଗଦାଧରଙ୍କୁ ତମ୍ବା ପାତ୍ରରେ ବସାଇ ନେମାଳ ମଠ ନିକଟରୁ ଚିତ୍ରୋତ୍ପଳା ନଦୀରେ ଭସାଇ ଦେଇଥିଲେ। ବ୍ରଜ ଚିତ୍ରୋତ୍ପଳା ନଦୀରେ ଭାସି ଭାସି ଆସି ଏକ ସ୍ଥାନରେ ଅଟକି ଯାଇଥିଲେ। ସେଠାରେ ଥିଲା ବାବା ରାମଦାସଙ୍କ ମଠ। ବାବା ରାମଦାସ ବ୍ରଜ ଗଦାଧରଙ୍କର ପରିଚୟ ପାଇ ଏକ ସବାରିରେ ବସାଇ ସେ ଚାହୁଁଥିବା ସ୍ଥାନକୁ ପଠାଇ ଦେଇଥିଲେ। ସବାରି କାନ୍ଧେଇ ଆଣିଥିବା ବାବା ରାମଦାସଙ୍କ ଭକ୍ତମାନେ ବାଟରେ ଚିତ୍ରୋତ୍ପଳା ନଦୀରେ ଗାଧୋଇବା ପାଇଁ ନଦୀ କୂଳରେ ଏଇଠି ସବାରି ରଖି ଗାଧୋଇବାକୁ ଯାଇଥିଲେ। ହେଲେ ସବାରିରେ ବସିଥିବା ବ୍ରଜ ଗଦାଧର ଏଇଠି ସବାରି ସହିତ ସମାଧିସ୍ଥ ହୋଇଯାଇଥିଲେ। ସେବେଠୁ ଏଠାରେ ରହିଆସିଛି ଗଦାଧରଙ୍କର ଏହି ପୁଣ୍ୟପୀଠ। ବିଶାଳ ବଟ ବୃକ୍ଷର ଇଲାକା, ଚିତ୍ରୋତ୍ପଳା ନଦୀର ତଟରେ ଏହି ମନଲୋଭା ଶାନ୍ତ ପରିବେଶ। ସରକାର ଦୀର୍ଘ ଦିନ ପରେ ଏହି ଆଶ୍ରମଟିକୁ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି। 2012 ମସିହାରୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଏହି ସ୍ଥାନଟିକୁ 8 ବର୍ଷ ବିତିଲାଣି। ହେଲେ ଏଯାଏ ଆଠେଣୀଟିଏ ବି ସରକାର ଏଠି ଖର୍ଚ୍ଚ କରିନାହାନ୍ତି। କେବଳ ପର୍ଯ୍ୟଟନ ସ୍ଥଳର ଫଳକଟିଏ ଲଗାଇ ଦେଇଛନ୍ତି ଏଠାରେ। ବ୍ରଜ ଗଦାଧରଙ୍କ ସମାଧିସ୍ଥଳଟି ମୁକୁଳା ପଡ଼ିଛି। ରାସ୍ତାଘାଟର ସୁବିଧା ନାହିଁ। ସ୍ଥାନୀୟ ଲୋକ ଓ ଭକ୍ତମାନଙ୍କ ହାତ ଟେକାରେ ଚାଲିଛି ଏହି ପ୍ରାଚୀନ ପୀଠ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଗଦାଧର ପୀଠରେ ସରକାରଙ୍କ ଅନୁଦାନ କିଛି ନାହିଁ ଏଠି। ଯେବେଠୁ ଏଠି ଆମେ ଅଛୁ କି ସ୍ଥାନୀୟ ଲୋକ ହିସାବରେ ଦେଖୁଛୁ, ଏଠି ଯାହା ଲୋକାଲ ଲୋକ ଏଇ ଚାନ୍ଦା ପତ୍ର କରି ଆଣିକି ଏଠି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ କରନ୍ତି, କିନ୍ତୁ କୌଣସି ପ୍ରକାର ସରକାରଙ୍କ ଦୃଷ୍ଟି ଆଡ଼କୁ ଆସିନି ଜମା। ପର୍ଯ୍ୟଟନସ୍ଥଳୀ ହେଲା ପରେ ବି କିଛି ନାହିଁ ତାଙ୍କର। ଏଠି କେବେ ଆସିକି ପଚାରିନାହାନ୍ତି, କିଛି କରିବାକୁ ଚେଷ୍ଟା ବି କରୁନାହାନ୍ତି। ମାନେ ଗଦାଧର ମହାପୁରୁଷ ଏଠି ମାନେ ମାଳିକାରେ ଅଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୁଅ ସିଏ। ତାଙ୍କର ଏଠି ଯଜ୍ଞ ହେଉଛି, ବହୁ ପଇସା ଖର୍ଚ୍ଚ ହେଉଛି ଏଠି। ରାସ ହେଉଛି, ଯଜ୍ଞ ହେଉଛି, କୀର୍ତ୍ତନ ହେଉଛି, ଅଷ୍ଟମ ପ୍ରହରୀ ଯେଉଁ ସବୁ ଏଠି ପ୍ରାୟ ତୀର୍ଥ ପୁନେଇରେ ସବୁ କିଛି ହେଉଛି ଏଠି। ଏଇଠି ଲୋକାଲ ଲୋକ ଆମର ଯିଏ ଅଛନ୍ତି ସବୁ କମିଟି କରିକି ଆମେ କରୁଛୁ, ବୁଝିଲା କି? କିନ୍ତୁ ସରକାରଙ୍କୁ ଯେତେ କହିଲେ ସେଠି ଶୁଣିବାର ନାହିଁ। କାହିଁକି ତାଙ୍କର କ'ଣ ଏଠି ଅସୁବିଧା ହେଉଛି କଥା ସେ କହିବେ।